ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଉତ୍ତେଜନା। କଳିଙ୍ଗନଗର ଥାନା ଅନ୍ତର୍ଗତ ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଗୁରୁବାର ସକାଳ 9 ଘଟିକା ସମୟରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସ୍ଥାନୀୟ ବାସିନ୍ଦା ରାଜକିଶୋର ମହାନ୍ତ ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟକୁ ଡ୍ୟୁଟି କରିବା ପାଇଁ ଯାଇ ପ୍ଲାଣ୍ଟ ପରିସରରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ତାଙ୍କୁ ସ୍ଥାନୀୟ ଲୋକେ ଦେଖି ତାଙ୍କୁ ପ୍ଲାଣ୍ଟ କର୍ମଚାରୀମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ଗୁରୁବାର ଦିନ ସକାଳୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଉତ୍ତେଜନା। କଳିଙ୍ଗନଗର ଥାନା ଅନ୍ତର୍ଗତ ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଗୁରୁବାର ସକାଳ 9 ଘଟିକା ସମୟରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି।
ଏହାକୁ କେନ୍ଦ୍ର କରି ବିଭିନ୍ନ ଦାବି ନେଇ ସ୍ଥାନୀୟ ବାସିନ୍ଦାମାନେ ଗୁରୁବାର ସକାଳୁ ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହେବା ସହିତ ସ୍ଥାନୀୟ ବାସିନ୍ଦାମାନେ ଏବେ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଧାରଣାରେ ବସିବା ସହିତ ପ୍ଲାଣ୍ଟ ମୁଖ୍ୟଦ୍ୱାରକୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି।
ସୂଚନା ମୁତାବକ, ସ୍ଥାନୀୟ ବାସିନ୍ଦା ରାଜକିଶୋର ମହାନ୍ତ ବାଲିଆପାଳ ସ୍ଥିତ ବିସି ମହାନ୍ତି ଫେରୋକ୍ରୋମ୍ ପ୍ଲାଣ୍ଟକୁ ଡ୍ୟୁଟି କରିବା ପାଇଁ ଯାଇ ପ୍ଲାଣ୍ଟ ପରିସରରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ତାଙ୍କୁ ସ୍ଥାନୀୟ।